ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟ, ଶ୍ରୀ ଭଗବାନ ଉବାଚ। ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ଯଜ୍ଞାୟାଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ବ୍ରହ୍ମାର୍ପଣଂ ବ୍ରହ୍ମ ହବିର୍ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତଂ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ଯେ ଲୋକ ରାଗ ହିଂସା ଛାଡ଼ି ନିଷ୍କାମ ଭାବେ କର୍ମ କରି ବିଷ୍ଣୁ ଆରାଧନା କରେ, ସେ କର୍ମବନ୍ଧନରେ ନ ପଡ଼ି ଫଳ ସହିତ ଗୋବିନ୍ଦ ଲାଭ କରେ। ସ୍ରୁବ, ଘୃତ, ତିଳ, ଯବ, ଅଗ୍ନି, ସମିଧ, ଚରୁ, ହୋମ କର୍ତ୍ତାଦି ଏସବୁ ବ୍ରହ୍ମମୟ। ଯେ ଏହା ଭାବି କର୍ମ କରେ, ସେ ସାଯୁଜ୍ୟ ମୁକ୍ତି ପାଏ। ନମସ୍କାର।